ପିଲାମାନେ, ଏସ୍ ପି ଏଜୁକେସନର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତୁମର ପଢ଼ାଯିବ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ପାଠ 5, ସାନ ବଡ଼ ସଂଖ୍ୟା ଚିହ୍ନିବା। ବୁଝିପାରିଲ? ସାନ ବଡ଼ ସଂଖ୍ୟା ଚିହ୍ନିବା। ହାତୀ ନନାର ଖେଳଣା ଦୋକାନ ଦେଖେଇଛି। 10 ଟଙ୍କାରୁ କମ୍ ମୂଲ୍ୟର ଖେଳଣା ହରିଣ ଜଗିଛି ଏଠି, ଆଉ ଠେକୁଆ ଜଗିଛି 10 ଟଙ୍କାରୁ ବେଶୀ ମୂଲ୍ୟର ଖେଳଣା। ଦେଖ, ଦେଇଛି ତୁରି 5 ଟଙ୍କା, ବଲ୍ଟା 7 ଟଙ୍କା, ବିଲେଇଟେ ନା କ'ଣଟା 9 ଟଙ୍କା, କଇଁଛଟା 4 ଟଙ୍କା, କାର ଗୋଟେ ଅଛି 15 ଟଙ୍କା, ହାତୀ 27 ଟଙ୍କା, ଆଉ ପୁଅ କଣ୍ଢେଇ ଗୋଟେ କ'ଣ ଝିଅ ନା ପୁଅ କଣ୍ଢେଇ ଗୋଟେ 40 ଟଙ୍କା, ବ୍ୟାଟ୍ ଅଛି 99 ଟଙ୍କା। ଦେଖ, ଗୁଗୁଲ ପାଖରେ ଅଛି 9 ଟଙ୍କା, ଗୁଗୁଲ ପାଖରେ ଅଛି, ଗୁଗୁଲ ଡୁଗୁଲ, ଡୁଗୁଲ ପାଖରେ ଅଛି 9 ଟଙ୍କା, ଡୋନା ପାଖରେ ଅଛି 99 ଟଙ୍କା। ଡୁଗୁଲ ପାଖରେ କେତେ ଟଙ୍କା ଅଛି? 9 ଟଙ୍କା ଅଛି, ଜାଣିଛ? ଆଉ ପଚାରୁଛି, ଡୁଗୁଲ ପାଖରେ କେତେ ଟଙ୍କା ଅଛି? 9 ଟଙ୍କା ଅଛି। କେଉଁ କେଉଁ ଖେଳଣା କିଣିପାରିବ? କେଉଁ କେଉଁ ଖେଳଣା କିଣିପାରିବ? ଦେଖ, ତା କତିରେ 9 ଟଙ୍କା ଅଛି। କେଉଁ କେଉଁ ଖେଳଣା ସେ କିଣିପାରିବ? କେଉଁ କେଉଁ ଖେଳଣା କିଣିପାରିବ? ତୁରି, ବଲ୍, କେଉଁ କେଉଁ ଖେଳଣା କିଣିପାରିବ? ତୁରି କିଣିପାରିବ, ବଲ୍ କିଣିପାରିବ, ବିଲେଇ କଣ୍ଢେଇ କିଣିପାରିବ, କଇଁଚ କିଣିପାରିବ। ଜାଣିପାରିଲ? ସେଇ ଖେଳଣା ଗୁଡ଼ିକ କାହା ପାଖରେ ଅଛି? କାହା ପାଖରେ ଅଛି? ହରିଣ ପାଖରେ ଅଛି। ସେ ଖେଳଣା କାହା ପାଖରେ ଅଛି? ହରିଣ ପାଖରେ ଅଛି। ବୁଝିପାରୁଛ? ତାପରେ ଦେଖ, ଠେକୁଆ ପାଖରେ ଥିବା ଖେଳଣାର ଦାମ ଲେଖ, ଯେପରି କାର ଦାମ 15 ଟଙ୍କା, ହାତୀର ଦାମ 27, ଝିଅ କଣ୍ଢେଇର ଦାମ ହେଉଛି 40, ବ୍ୟାଟ ଦାମ 99। ହାତୀର ଦାମ ହେଉଛି କେତେ? 27 ଟଙ୍କା। 27 ଟଙ୍କା। ଝିଅ କଣ୍ଢେଇର ଦାମ କେତେ ଆମେ ଦେଖିଥିଲେ? ଝିଅ କଣ୍ଢେଇର ଦାମ 40, ବ୍ୟାଟ୍ ଦାମ 99 ହେଲା। ଝିଅ କଣ୍ଢେଇର ଦାମ 40, ବ୍ୟାଟ୍ ଦାମ 99। ହାତର ଦାମ ତ ଲେଖିଥିଲେ 27, ଝିଅ କଣ୍ଢେଇର ଦାମ 40 ଟଙ୍କା, ବ୍ୟାଟ୍ ଦାମ 99 ଟଙ୍କା। ହେଇଗଲା। ଡୁଗୁଲୁ ଠେକୁଆ ପାଖରୁ ଖେଳଣା କିଣିପାରିବ କି? କିଣିପାରିବ କି ନା? କାହିଁକି କିଣିପାରିବ ନାହିଁ? କାହିଁକି କିଣିପାରିବ ନାହିଁ? କାରଣ ତା ପାଖରେ ମାତ୍ର 9 ଟଙ୍କା ଅଛି।
କାରଣ ତା ପାଖରେ ମାତ୍ର 9 ଟଙ୍କା ଅଛି। ହେଲା, ଲକ୍ଷ୍ୟ କର, 5 ସଂଖ୍ୟାରେ ଗୋଟେ ମାତ୍ର ଅଙ୍କ ଅଛି, ତାହା ହେଉଛି 5। ସେମିତି 7 ସଂଖ୍ୟାରେ କେତୋଟି ଅଙ୍କ ଅଛି? 7 ସଂଖ୍ୟାରେ କେତୋଟି ଅଙ୍କ ଅଛି? 7 ସଂଖ୍ୟାରେ ସେଇ ଗୋଟିଏ ଅଙ୍କ, ଏକଟି ଅଙ୍କ ଅଛି, ତାହା ହେଉଛି 7। 9 ସଂଖ୍ୟାରେ ସେଇ ଏକଟି ଅଙ୍କ ଅଛି, ତାହା ହେଉଛି 9। 4 ସଂଖ୍ୟା ସେ ଗୋଟେ, ସେ ହେଉଛି 4। 15 ସଂଖ୍ୟା ଦୁଇଟି ଅଙ୍କ, ସେଗୁଡ଼ିକ ହେଲା 1, 5। ସେମିତି 27 ସଂଖ୍ୟାରେ ଦୁଇଟି ଅଙ୍କ ଅଛି। 27 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, 2 ଓ 7। 40ରେ ଦୁଇଟି, 4, ଦୁଇଟି ଅଙ୍କ ଅଛି, 4 ଓ 0। 99 ସଂଖ୍ୟାରେ ଦୁଇଟି ଅଙ୍କ ଅଛି, 9। ହେଇଗଲା। ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ, ସେ ସଂଖ୍ୟାଟି ବଡ଼। ଧର 5 ଆଉ 15। 5ରେ ଗୋଟିଏ ଅଙ୍କ ଅଛି 5, 15 ଦୁଇଟି ଅଙ୍କ ଅଛି 1, 5, 5ଟା 15ଠୁ ବଡ଼। ସେମିତି ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟିରୁ ସାନ ସଂଖ୍ୟାଟିରେ ଗୋଲ ବୁଲାଇବ। ସାନ ସଂଖ୍ୟାରେ ଗୋଲ ବୁଲାଇବ। ଦେଖିଦେଇଛି ଗୋଟେ 7 ଆଉ 17, 7 ଗୋଲ ବୁଲେଇଛି। 5 13 ଭିତରୁ 5ରେ ଗୋଲ ବୁଲେଇବ। 44 4 ଭିତରୁ 4ରେ ଗୋଲ ବୁଲେଇବ। 6 10ରୁ 6ରେ ଗୋଲ ବୁଲେଇବ। 24 3ରୁ 3ରେ ଗୋଲ ବୁଲେଇବ। 8 35ରୁ 8 ଗୋଲ ବୁଲେଇବ। 12 5ରୁ 5ରେ ଗୋଲ ବୁଲେଇବ ନା 2ରେ ଗୋଲ ବୁଲେଇବ। 91 9ରୁ 9ରେ ଗୋଲ ବୁଲେଇବ। ହେଇଗଲା। ତାପରେ ପିଲାମାନେ ଘୋଡ଼ା ଉପରେ, ଓଟ ଉପରେ ବସିବାକୁ ଲୋକଟି ଆଗରେ ଧାଡ଼ି କଲେ। ଲୋକଟି ଆଗରେ ଧାଡ଼ି କଲେ। ଲୋକଟି ସବିତାକୁ କହିଲା, ଓଟରେ ବସିବାକୁ 65 ଟଙ୍କା ଦରକାର, ତୁମ ପାଖରେ 72 ଟଙ୍କା ଅଛି, ତାହା 65 ଟଙ୍କାରେ ବେଶୀ, ତେଣୁ ତୁମେ ଓଟ ଉପରେ ବସି ପାରିବ। 72 ଦଶ ସ୍ଥାନରେ କେଉଁ ଅଙ୍କ ଅଛି? 72ର ଦଶ ସ୍ଥାନରେ କେଉଁ ଅଙ୍କ ଅଛି? 7। 65 ଦଶମ ସ୍ଥାନରେ କେଉଁ ଅଙ୍କ ଅଛି? 6। 7 6 ଠାରୁ ବଡ଼, ତେଣୁ 72 ସଂଖ୍ୟାଟି 65 ଠାରୁ ବଡ଼। ଲୋକଟି ଲିମା କହିଲା, ଓଟ ଉପରେ ବସିବାକୁ 65 ଟଙ୍କା ଦରକାର, ତୁମ ପାଖରେ 32 ଟଙ୍କା ଅଛି, 32 ଟଙ୍କା 65 ଟଙ୍କାରୁ କମ୍, ତୁମେ ଓଟ ଉପରେ ବସିପାରିବ ନାହିଁ। 32 3 10 2 1, 65 ହେଉଛି 6 10 5 1। 32ର ଦଶକ ସ୍ଥାନ ଅଙ୍କ 3, 65 ଦଶକ ସ୍ଥାନ ଅଙ୍କ 6, ତେଣୁ 3 ଅଙ୍କଟି 6 ଅଙ୍କଠାରୁ ସାନ ହୋଇଥିବାରୁ 32 ସଂଖ୍ୟାଟି 65 ସଂଖ୍ୟା ଠାରୁ ସାନ। ତେଣୁ ଆମେ କ'ଣ ଜାଣିଲେ? ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ, ଧର ଦୁଇ ଅଙ୍କ ବିଶିଷ୍ଟ ହେଇଥିବ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ବଡ଼, ସେ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବଡ଼। ଦଶ ସ୍ଥାନର ଅଙ୍କ ଯାହାର ବଡ଼, ସେ ଅନ୍ୟ ସଂଖ୍ୟା ଠାରୁ ବଡ଼ ହେବ। ବୁଝିପାରିଲ? ତାପରେ ସଚିନ ପାଖରେ 100 ଟଙ୍କା ଥିଲା, ସେ ଓଟରେ ବସିପାରିବ କି? ବସିପାରିବ ନାହିଁ, 65 ଟଙ୍କା ଦରକାର। ଆସ ଦେଖିବା, 61 6 10 1 1, 65 6 10 5 1। ଲକ୍ଷ୍ୟ କର, ସଂଖ୍ୟା ଦୁଇଟା ଦଶ ସ୍ଥାନର ଅଙ୍କ ସମାନ, କିନ୍ତୁ ଏକ ସ୍ଥାନର ଅଙ୍କ ଅଲଗା। 65 ଏକ ସ୍ଥାନର ଅଙ୍କ 61 ସ୍ଥାନର ଅଙ୍କ ଠାରୁ ଅଧିକ, 65 ବେଶୀ 61 କମ୍। ତେଣୁ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ସମାନ ହେଲେ ମଧ୍ୟ ଯାହାର ଏକ ଘର ଅଙ୍କ ବଡ଼, ସେ ସଂଖ୍ୟାଟି ବଡ଼। ତାପରେ ଦେଖ, ଠେକୁଆ ପାଖରେ 10 ଘର ଅଙ୍କ ଅଛି। ମାଙ୍କଡ଼ ଠାରୁ କେଉଁ ଅଙ୍କ ଗୁଡ଼ିକ ଆଣି ଏକ ଘର ଲେଖିଲେ ନୂଆ ସଂଖ୍ୟାଟି 45 ଠାରୁ ବଡ଼ ସଂଖ୍ୟା ହେବ? 45ରୁ ବଡ଼ ହେବ, 45ରୁ ବଡ଼ ହେବ। 45ରୁ ବଡ଼ ହେଲେ କେଉଁ କେଉଁ ସଂଖ୍ୟା ମାଙ୍କଡ଼ ରଖିଛି ଏଠି? 45 ବଡ଼ ହେବାକୁ ଗଲେ ଏପଟେ ସବୁ 4 ରଖାହେଇଛି। ଏପଟେ ଗୋଟେ ଆଣିବ, 9 ଗୋଟେ ଆଣିବ, 7 ଗୋଟେ ଆଣିବ, 6 ଗୋଟେ ଆଣିବ। 9 ଗୋଟେ ଆଣିବ, 7 ଗୋଟେ ଆଣିବ, 6 ଗୋଟେ ଆଣିବ। 9 ଆଣିଲେ 49 ହେବ, 7 ଆଣିଲେ 47 ହେବ, 6 ଆଣିଲେ 46 ହେବ। ତାପରେ ଦେଖ, ବଣି ପାଖରେ 10 ଘର ଅଙ୍କ ଲେଖାଥିବା କାର୍ଡ଼ ଅଛି। ସେ ଶୁଆ ଠାରୁ ସଂଖ୍ୟା କାର୍ଡ଼ ଆଣି ଏକ ଘରେ କେଉଁ ସ୍ଥାନ ଥୋଇଲେ ନୂଆ ସଂଖ୍ୟାଟି 76 ଠାରୁ କମ୍ ହେବ? 76 ଠାରୁ କମ୍ ହେବ। 76 ଠାରୁ 76 ଠାରୁ କମ୍ ହେବ। 76ରୁ କମ୍ ହେବ କିଏ କିଏ ସବୁ? 7ରେ 1, 7ରେ 0, 7ରେ 1, 7ରେ 0, 7ରେ 4।
8 ହେଲେ ଅଧିକ ହେଇଯାଉଛି, 7 ହେଲେ ବି ଅଧିକ ହେଇଯାଉଛି। 5ଟା ଦେଇଛି, 3ଟା ହିଁ ସେ ସଂଖ୍ୟା ଆଣିପାରିବ। ଆଉ ଗୋଟେ 6ରେ 8 68 ହେଇପାରିବ। ଆଉ 6ରେ 7 67, 6ରେ 7 67 ଗୋଟେ, 6ରେ 8 68 ଗୋଟେ। ଏତିକି ତାର ହେଇଯିବ 76ରୁ କମ୍। ଆଉ
76ରୁ କମ୍ ହେଲେ କେଉଁ କେଉଁ ସଂଖ୍ୟା ହେଉଛି? 71 ଗୋଟେ, 70 ଗୋଟେ, 74 ଗୋଟେ, 68 ଗୋଟେ, 67 ଗୋଟେ। ଜାଣିପାରିଲ? ତାପରେ ଆମେ ଅଭ୍ୟାସ କତିକି ଯିବା। ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ ମୁହଁ ସାନ କର, ସାନ ସଂଖ୍ୟା ତଳେ ମୂଷା ମୁହଁ କର। ଆମେ ବିଲେଇ ମୂଷା ତ ଚିତ୍ର ସେମିତି କରିପାରିବା ନାହିଁ, ଖାଲି ବି ମୁଁ କରିକି ତାକୁ ଉତ୍ତର କରିବା। ପ୍ରତି ଧାଡ଼ିରେ ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ତଳେ ବିଲେଇ, ସାନ ସଂଖ୍ୟା ତଳେ ମୂଷା କରିବା। 71 72 କ'ଣ କରିବ? ବଡ଼ ସଂଖ୍ୟା ତଳେ ବିଲେଇ, ସାନ ସଂଖ୍ୟା ତଳେ ମୂଷା। 71 72 କରିଛି, ତାହେଲେ ଏଠି କ'ଣ ହେବ? ସାନ ହେଲା ମୂଷା, ତେଣୁ ଏଠି ହେବ ମୁଁ, ଏଠି ହେବ ବି। ତାର 9 ଆଉ 5, ବଡ଼ ଯିଏ ସେ ବିଲେଇ, ସାନ ଯିଏ ମୂଷା। ଏଠି ବି, ଏଠି ମୁଁ ହବ। ତାପରେ ଦୁଇଟା ଦେଖ, ବଡ଼ ସଂଖ୍ୟା ତଳେ ବିଲେଇ ଦେବା, ଏଟା ବି ହବ, ଏଟା ହବ ମୁଁ, ଏଟା ବି ବି ହବ, ଏଟା ହବ ମୁଁ। ହେଇଗଲା।
ଖାଲି ସ୍ଥାନରେ ସଂଖ୍ୟା ଲେଖ। ଠେକୁଆ ସଂଖ୍ୟାର ଅଙ୍କରୁ ଅଦଳ ବଦଳ କରିବାରୁ ନୂଆ ସଂଖ୍ୟାଟି 53 ହେଲା।
ନୂଆ ସଂଖ୍ୟାଟି 53 ହେଲା।
ପୂର୍ବରୁ ସଂଖ୍ୟାଟି କେତେ ଥିଲା ବୋଲି କହୁଛି। ନୂଆ ସଂଖ୍ୟାଟି କେତେ ସେ ଦେଖେଇଲା? 53। ପୂର୍ବରୁ ଥିଲା କେତେ? ତାହେଲେ ପୂର୍ବ ସଂଖ୍ୟାଟି ଏଠି 35 ଥିଲା। ପୂର୍ବ ସଂଖ୍ୟାଟା 35 ଥିଲା, ନୂତନ ସଂଖ୍ୟା ହେଲା 53। ସେମିତି ଏଇଟା 45 ଦେଖେଇଛି, ନୂଆ ସଂଖ୍ୟା ଦେଖିଲା 45। ପୂର୍ବ ଥିଲା କେତେ? 54 ଥିଲା। ନୂଆ ସଂଖ୍ୟାଟି ଦେଖିଲା 45, ପୂର୍ବ ସଂଖ୍ୟା ଥିଲା କେତେ? 54। ଏଠି ଦେଖିଛି 77, ନୂଆ ସଂଖ୍ୟା ସେଇ 77, ପୂର୍ବରୁ ଥିଲା ସେଇ 77। ଏଠି ଦେଖିଛି 51, ଏଠି ଦେଖିଛି 51, ନୂଆ ସଂଖ୍ୟା 51 ଦେଖେଇଛି। ପୂର୍ବ ସଂଖ୍ୟା କେତେ ଥିଲା? 15। ପୂର୍ବ ସଂଖ୍ୟା 15 ଥିଲା। ହେଇଗଲା। ତଳ ସଂଖ୍ୟାମାନଙ୍କର ଅଙ୍କ ଅଦଳ ବଦଳ କର, ନୂଆ ସଂଖ୍ୟାଟିକୁ ତଳ ଘରେ ଲେଖ, ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ହଉ, ତଳ ସଂଖ୍ୟାମାନଙ୍କର ଅଙ୍କ ଅଦଳ ବଦଳ କର, ନୂଆ ସଂଖ୍ୟାଟିକୁ ତଳ ଘରେ ଲେଖ, ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ହଉ, ଏଇଟା ଦେଇଛି କେତେ? 91, ଏଟା 19 ହେବ, ଏଟା 40, ଏଟା 4 ହେବ, 34 43 ହେବ, 89ଟା 98 ହେବ।
ଯେଉଁଟା ବଡ଼ ହେଲା ତାକୁ ରଙ୍ଗ ଦେବ, ତାକୁ ରଙ୍ଗ ଦେବ। ଏଠି ବଡ଼ କେଉଁଟା? 91, 1991ଟା ବଡ଼, ଏଠି ତୁମେ ରଙ୍ଗ ଦେବ।
ଏଠି ବଡ଼ କେଉଁଟା? 40, ଏଠି ରଙ୍ଗ ଦେବ। ଏଠି ବଡ଼ କେଉଁଟା? 43, ଏପଟେ ରଙ୍ଗ ଦେବ। ଏଠି ବଡ଼ କେଉଁଟା? 98ଟା, ଏଠି ରଙ୍ଗ ଦେବ। ହେଇଗଲା। ତାପରେ ଦେଖ,
ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେପରି 31, 59। ସେମିତି କ'ଣ କ'ଣ କରିପାରିବ?
31, 59 ସେ ଦେଇଦେଇଛି। ଆଉ କ'ଣ କରିପାରିବ? 13 ହେଇପାରିବ। 13 ହେବ। 31, 59 ସେ କହିଦେଇଛି। 13 ହେବ, 95 ହେବ,
35 ହେବ, 53 ହେବ, ତାପରେ 19 91 ହେବ।
ଆଉ କ'ଣ ହେଇପାରିବ? 93 ହେଇପାରିବ, 39 ହେଇପାରିବ। 93 39 ହେଇପାରିବ।
କ'ଣ ହେଇପାରିବ?
ଏଇପରିକା ସଂଖ୍ୟା ବାହାର କରିପାରିବ। ହେଲା।
ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ? ଦେଖ, ଆ ଭିତରୁ ସବୁଠୁ ସାନ ସଂଖ୍ୟା ବାହାରି ପାରିବ।
13 ବାହାରିବ ସବୁଠୁ ସାନ ସଂଖ୍ୟା। ସବୁଠୁ ବଡ଼ ସଂଖ୍ୟା ବାହାରିବ 95। ସବୁଠୁ ସାନ ସଂଖ୍ୟା ହେବ 13, ବଡ଼ ସଂଖ୍ୟା ହେବ 95।
ବୁଝିପାରିଲ? ତାପରେ 5 ନମ୍ବର ହେଲା, 6କୁ ଦଶ ସ୍ଥାନରେ ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। 6କୁ ଦଶକ ସ୍ଥାନରେ ରଖିକି ଦୁଇ ଅଙ୍କ ସଂଖ୍ୟା ଗଢ଼ିବ। କେତେ ଦେଇଛି ଏଟା? 67 ଦେଇଛି। ବାକି ତ ଗଣିଦେବ। 60, 61, 62,
63, 60, 61, 62, 63, 64, 65, 68। ହେଲା।
ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼, ସବୁଠାରୁ ସାନ। ସବୁଠାରୁ ବଡ଼ ସଂଖ୍ୟାଟି ବାହାରିବ କେତେ? ସବୁଠାରୁ ବଡ଼ ସଂଖ୍ୟାଟି ବାହାରିବ
69 ବାହାରିବ। ସବୁଠାରୁ ବଡ଼ ସଂଖ୍ୟା ବାହାରିବ 69। ଯଦି 6କୁ ଦଶ ସ୍ଥାନରେ ଆମେ ରଖିବା, ସବୁଠାରୁ ସାନ ସଂଖ୍ୟାଟା ବାହାରିବ 60।
ବୁଝିପାରିଲ? ତାପରେ ଦେଖ, ଆସ 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢ଼ିବା।
86 ଦେଇଦେଇଛି। 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। 2 କତିରୁ ମାନେ 1 କତିରୁ ନେଇଯାଅ, ହଁ, 2 କତିରୁ ନେଇଯାଅ।
2 କତିରୁ ନବ, 2 କତିରୁ ନେଲେ କେତେ ଆସିବ? 26। 26, 56, 56, 36,
86 ଦେଇଦେଇଛି। 96, 16, 76, 46। ହେଲା।
ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି କେତେ? ଆମେ ଦେଖିଦେଲେ ସବୁଠୁ ବଡ଼ ସଂଖ୍ୟା କେତେ ଆସିବ? ସବୁଠୁ ବଡ଼ ସଂଖ୍ୟାଟି ଏକକ ସ୍ଥାନରେ 6 ରଖିବ। ସବୁଠୁ ବଡ଼ ସଂଖ୍ୟାଟି କେତେ ଆସିବ? 96 ଆସିବ ସବୁଠୁ ବଡ଼ ସଂଖ୍ୟା। ବଡ଼ ସଂଖ୍ୟାଟି 96, ସାନ ସଂଖ୍ୟାଟି ହେବ 16। ବୁଝିପାରିଲ? ବଡ଼ ସଂଖ୍ୟା ତୁମର ଆସିଯିବ 96, ସାନ ସଂଖ୍ୟା ଆସିବ 16।
ତାପରେ ଦେଖ 6 ନମ୍ବର କ ଦେଇଛି।
16 ଆଉ 8 ଦେଖେଇଛି, କେଉଁ ସଂଖ୍ୟାଟି ବଡ଼? ବେଙ୍ଗ କହିଲା 16 ବଡ଼। କେମିତି ଜାଣିଲ? ବେଙ୍ଗ କହିଲା 8ର ଗୋଟିଏ ଅଙ୍କ ଅଛି, 16ର ଦୁଇଟି ଅଙ୍କ ଅଛି,
ଜଣେଇ ଦିଆଗଲା। ତାପରେ ଏଠି କେଉଁ ଅଙ୍କଟି ସାନ ବୋଲି କହୁଛି? 36 ଆଉ 49 ଭିତରେ କେଉଁ ସଂଖ୍ୟାଟି
ସାନ? 36ଟା ସାନ। 36ଟା ସାନ।
କେମିତି ଜାଣିଲ?
ବେଙ୍ଗ କ'ଣ କହିଥିବ? 36 ଓ 49 ମଧ୍ୟରେ 36ର ଦଶକ ସ୍ଥାନ ଅଙ୍କ 49ର ଦଶକ ସ୍ଥାନ ଅଙ୍କ ଠାରୁ
36 49 ମଧ୍ୟରେ 36ର ଦଶ ସ୍ଥାନ ଅଙ୍କ 49 ଦଶ ସ୍ଥାନ ଅଙ୍କ ମଧ୍ୟରୁ 49ର ଦଶ ସ୍ଥାନ ଅଙ୍କ ଠାରୁ ସାନ। 36 49 ମଧ୍ୟରେ 36 ଦଶ ସ୍ଥାନ ଅଙ୍କ 49ର ଦଶ ସ୍ଥାନ ଅଙ୍କ ଠାରୁ ସାନ। ଏଣୁ 49 ସଂଖ୍ୟାଟି
ସାନ, 49 ସଂଖ୍ୟାଟି ସାନ।
ହେଇଗଲା। ତାପରେ ଦେଖ ଗ, 64 67 କେଉଁ ସଂଖ୍ୟାଟି ବଡ଼?
କେଉଁ ସଂଖ୍ୟାଟି ବଡ଼ ସେ କହିବ? 64 67 ଭିତରେ 67 ବଡ଼ ଦେଖ, 64 67 ବଡ଼ କି 67?
କେମିତି ଜାଣିଲ କୁହ? ବେଙ୍ଗ କହୁଛି 64 ଓ 67 ମଧ୍ୟରେ 64ର ଏକକ ସ୍ଥାନ ଅଙ୍କ
64 ଏକକ ସ୍ଥାନ ଅଙ୍କ 67ର ଏକ ସ୍ଥାନ
64 67 ମଧ୍ୟରେ 64 ଏକ ସ୍ଥାନ ଅଙ୍କ 67 ଏକ ସ୍ଥାନ ଅଙ୍କ ଠାରୁ ସାନ। ତେଣୁ 67 ସଂଖ୍ୟାଟି ବଡ଼। 64 67 ମାନେ 64 ଏକ ସ୍ଥାନ ଅଙ୍କ 67 ଏକ ସ୍ଥାନ ଅଙ୍କ ଠାରୁ ସାନ, ତେଣୁ 67 ସଂଖ୍ୟାଟି ବଡ଼ ହେବ। ଜାଣିପାରିଲ? ଆଜି ତୁମର ଯେଉଁ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବିଷୟଟା, ଯେଉଁ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବିଷୟ ଯେଉଁଟା ଆମେ ପଢ଼େଇଲେ ଆଜି, ସାନ ବଡ଼ ସଂଖ୍ୟା ଚିହ୍ନିବା ପାଠ 5, ତାକୁ ଟୋଟାଲ ପଢ଼ା ସାରିଦେଲେ। ପଢ଼ା ସାରିକି ଉତ୍ତର ମଧ୍ୟ କରିଦେଲେ। ବହି ଭିତରେ ଯାହା ଯାହା ସବୁ ଥିଲା ତାକୁ ବି ସାରିଦେଲେ। ପଢ଼ାଟି କେମିତି କ'ଣ ଲାଗୁଛି ମତାମତ ଜଣାଇବ। କ'ଣ କେମିତି କଲେ ଉନ୍ନତି ହେଇପାରନ୍ତା ତାକୁ ଟିକେ ମତାମତ ଦେବ। ମୋର SP education Satish sir ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ ବୋଲି ମୋର ଆଶା ବିଶ୍ୱାସ। ଯେଉଁମାନେ ଦେଖୁଥିବ ତାଙ୍କୁ ହୃଦୟରେ ଅନେକ ଅନେକ ଧନ୍ୟବାଦ। ଭୁଲ ତ୍ରୁଟି ଯଦି କ'ଣ ହେଇଥିବ କ୍ଷମା କରିଦେବ, ଆଉ ଯଦି କ'ଣ ତ୍ରୁଟି ହେଇଛି ତାକୁ ମତାମତ ଜଣାଇଲେ ନେକ୍ସଟ ଥରକୁ ସେ ତ୍ରୁଟି ସଂଶୋଧନ କରାଯିବାର ଚେଷ୍ଟା କରାଯିବ। ବାରମ୍ବାର କହୁଛି, ମଣିଷ ମାତ୍ର ନିଶ୍ଚିତ ଭାବରେ ଭୁଲ ନଥିବ ବୋଲି କହିହେବନି, କିନ୍ତୁ ଯେପର୍ଯ୍ୟନ୍ତ ଚେଷ୍ଟା କରାଯାଇଛି ଭୁଲ କେମିତି ନ ହୁଏ। ତେଣୁ ରହୁଛି, ଭିଡ଼ିଓଟି ଲମ୍ବା ହେଇଯିବ ନହେଲେ। ଆଉ ଦେଖି ଦୁଖା ସାରିକି ମତାମତ ଜଣାଇବ। ରହୁଛି, ଧନ୍ୟବାଦ।